କନକ ନ୍ୟୁଜ୍ରେ କୋଇଲା ଚୋରିର ସତ ସାମ୍ନାକୁ ଆସିବା ପରେ ନିଦରୁ ଉଠିଲେ ସରକାର। ଚୋରି ଖଣି ବୁଲି ଦେଖିଲେ ବିଭାଗୀୟ ମନ୍ତ୍ରୀ। ସୁନ୍ଦରଗଡ଼ ମାଫିଆଙ୍କୁ ଦେଲେ ଚେତାବନୀ, ଘେରିଲେ ବିରୋଧୀ, କାର୍ଯ୍ୟାନୁଷ୍ଠାନ ନେବାକୁ ଦେଲେ ଆହ୍ୱାନ। ଉଠିଲା ପ୍ରଶ୍ନ, କୋଟି କୋଟି ରାଜସ୍ୱ ଲୁଟ୍ ପରେ ବି କାହିଁକି ଚୁପ୍ ବସିଛି କେନ୍ଦ୍ର ଖଣି ମନ୍ତ୍ରାଳୟ? ନୂଆ ରଙ୍ଗରେ ନୂଆ ରାସନ କାର୍ଡ ଆଣିବେ ରାଜ୍ୟ ସରକାର। ଏପ୍ରିଲ 20 ସୁଦ୍ଧା ପ୍ରସ୍ତୁତ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ମନ୍ତ୍ରୀ କହିଲେ, ବିଜେଡି ସମୟରେ ବାଦ ପଡ଼ିଥିବା 5,90,000 ହିତାଧିକାରୀ ହେବେ ସାମିଲ। ରଙ୍ଗ ବଦଳାଉଥିବାରୁ କଟାକ୍ଷ, ଦଳୀୟ ଭିତ୍ତିରେ କାର୍ଡ ନ ବାଣ୍ଟିବାକୁ ବିରୋଧୀଙ୍କ ଚେତାବନୀ। ସରକାରଙ୍କ ନିର୍ଦ୍ଦେଶକୁ ହେ ଜ୍ଞାନ କରୁଛନ୍ତି ବଡ଼ବାବୁ। ବାରମ୍ବାର ତାଗିଦ ସତ୍ତ୍ୱେ ଦେଉନାହାନ୍ତି ସମ୍ପତ୍ତି ତାଲିକା। ବଢୁଛି ସନ୍ଦେହ, ଭିଜିଲାନ୍ସ ରାଡରକୁ ଆସିଯିବାର ରହିଛି କି ଭୟ? ଆୟ ବହିର୍ଭୂତ ସମ୍ପତ୍ତି ଲୁଚାଉଛନ୍ତି କି ଅଫିସର? ଅଳସୁଆଙ୍କ ପାଇଁ 6 ମାସ ହେଲା ଘୁଞ୍ଚି ଚାଲିଛି ଡେଡଲାଇନ୍। କେଉଁଠି ଅଟକିଛି ବିଜେପି ସଭାପତି ଚୟନର ଅଙ୍କ? ମାସ ପରେ ମାସ ଗଡୁଛି, ନେତାଙ୍କର ଉତ୍କଣ୍ଠା ବଢୁଛି। ବିଶେଷଜ୍ଞଙ୍କ ଆକଳନ, ଦଳୀୟ ବିବାଦ ଓ ସାଂଗଠନିକ କନ୍ଦଳ ପାଇଁ ହେଉଛି ବିଳମ୍ବ। ପ୍ରଭାରୀ ବିଜୟପାଲ ସିଂ ତୋମର କହିଲେ, କେନ୍ଦ୍ର ନେତୃତ୍ୱ ହାତରେ ନିଷ୍ପତ୍ତି। ରବି ଫସଲକୁ କାଳ ହେଲା କାଳବୈଶାଖୀ। ଅମଳ ସମୟରେ ଆକାଶରୁ ଅଜାଡ଼ି ହୋଇପଡ଼ିଲା ବର୍ଷା। କେନ୍ଦ୍ରାପଡ଼ା ମାର୍ଶାଘାଇରେ ଉଜୁଡ଼ିଗଲା ହେକ୍ଟର ହେକ୍ଟର ଚାଷ। ଖଳାକୁ ଆସିବା ପରିବର୍ତ୍ତେ ଜମିରେ ହିଁ ଗଜା ହୋଇଗଲା ବିରି ଓ ମୁଗ। ଏପଟେ ବର୍ଷା ବିତ୍ପାତ ଜାରି। ପାଣିପାଗ ବିଭାଗର ଆକଳନ, 22 ଯାଏ ରହିବ କାଳବୈଶାଖୀ ପ୍ରଭାବ। ରାଜଧାନୀରେ ଦୃଷ୍ଟିବାଧିତ ମହିଳାଙ୍କ କୋଳରୁ ଛୁଆ ଛଡ଼େଇ ନେବା ମାମଲାରେ ନୂଆ ମୋଡ଼। ସାକ୍ଷୀ ହୋଇ ଖସିଗଲା ଷଡ଼ଯନ୍ତ୍ରକାରୀ। କେଦାରକୁ ବାନ୍ଧି ଝେଲମକୁ କ୍ଲିନଚିଟ୍ ଦେଲା କମିଶନରେଟ୍ ପୁଲିସ। ଘଟଣାକୁ ଅତି ସାଂଘାତିକ କହିଲେ ପୂର୍ବତନ ପୁଲିସ ଡିଜି ସଞ୍ଜୀବ ମାରିକ। ଆରମ୍ଭରୁ ଅଚଳ ବିଦ୍ୟୁତ ସବଷ୍ଟେସନ। ଖରାଦିନେ ଡହଳ ବିକଳ ପୁରୀ ଜିଲ୍ଲା କଣାସ ବାସିନ୍ଦା। 50,000 ଲୋକଙ୍କ ସମସ୍ୟାକୁ ଆଖି ବୁଜି ଦେଇଛି ବିଜୁଳି ବିଭାଗ। ଲୋ ଭୋଲ୍ଟେଜ ଯୋଗୁଁ ବୁଲୁନି ଫ୍ୟାନ୍, ମିଞ୍ଜି ମିଞ୍ଜି ଜଳୁଛି ଆଲୁଅ। ଲୋକଙ୍କ ଆକ୍ରୋଶ ପରେ ସମାଧାନ ପାଇଁ ବିଧାୟକଙ୍କ ପ୍ରତିଶ୍ରୁତି। ବ୍ୟବସ୍ଥା ବିରୁଦ୍ଧରେ ବନ୍ଧୁକ ଉଠାଇଥିବା ମାଓବାଦୀଙ୍କ ଶିବିରରେ ବିଡ଼ା ବିଡ଼ା ଟଙ୍କା ଓ ଲ୍ୟାପଟପ୍। ସୁରକ୍ଷାକର୍ମୀଙ୍କ ଚଢ଼ଉରେ ସାମ୍ନାକୁ ଆସିଲା ମାଓନେତା ହିଡମାର କଂକ୍ରିଟ ବଙ୍କର। ଜୋରଦାର ଆକ୍ସନ ପରେ ବଢ଼ିଲା ଛନକା। ଗୋଟିଏ ଦିନରେ ଛତିଶଗଡ଼ ସୁକମାରେ ଆତ୍ମସମର୍ପଣ କଲେ 33 ନକ୍ସଲ। ସୁନ୍ଦରଗଡ଼ କୋଇଲା ଦୁର୍ନୀତି ନେଇ କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ପରେ ଶେଷରେ ନିଦରୁ ଉଠିଛନ୍ତି ସରକାର। ଲୁଟ୍ ସ୍ଥାନ ବୁଲି ଦେଖିଛନ୍ତି ଖଣି ଓ ଜଙ୍ଗଲ ମନ୍ତ୍ରୀ ବିଭୂତି ଜେନା। ସ୍ଥିତିର ସମୀକ୍ଷା କରିବା ସହିତ ବଡ଼ ଧରଣର ଲୁଟ୍ ହୋଇଥିବା କଥା ବି ସ୍ୱୀକାର କରିଛନ୍ତି ଏବଂ ଲୁଟ୍ ନେଇ ପୁରା ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଚୋରି ଖଣି ବୁଲି ଦେଖିଲେ ମନ୍ତ୍ରୀ, କେବେ ଧରା ପଡ଼ିବେ କାର୍ପଟଦାର? ପ୍ରଶାସନର ନାକ ତଳେ କୋଟି କୋଟି ଟଙ୍କାର କଳାହୀରା ଲୁଟ୍ ଚାଲିଥିଲେ ବି କେହି ମୁହଁ ଖୋଲୁନଥିଲେ। ସମସ୍ତେ ସବୁ ଜାଣି ଚୁପ୍ ବସିଥିଲେ। ସବୁ ଜାଣି ଅଜଣା ସାଜିଥିଲେ ଅଧିକାରୀ। କିନ୍ତୁ କନକ ନ୍ୟୁଜ୍ ଖୋଲତାଡ଼ କରି ଖଣି ଲୁଟ୍ର ସତ ପଦାକୁ ଆଣିବା ପରେ ଆକ୍ସନକୁ ଆସିଛି ଖଣି ବିଭାଗ। ପ୍ରଥମେ ବିଭାଗୀୟ ଅଧିକାରୀ ଚୋରି ଖଣି ଅଞ୍ଚଳରେ ଛାନଭିନ କରିବା ପରେ ଆଜି ଘଟଣାସ୍ଥଳକୁ ନିଜେ ଯାଇଛନ୍ତି ଖଣି ମନ୍ତ୍ରୀ ଏବଂ ଜଙ୍ଗଲ ମନ୍ତ୍ରୀ। ବିଭାଗୀୟ ସଚିବଙ୍କ ସହିତ ହେମଗିରି ବ୍ଲକର ଗୋପାଳପୁର, ରତ୍ନସରା ସମେତ ଅନ୍ୟ ଅଞ୍ଚଳରେ ଥିବା ବେଆଇନ କୋଇଲା ଖଣି ବୁଲି ଦେଖିଛନ୍ତି। ମାଫିଆମାନେ କେମିତି ଖଣି ଖୋଳି କୋଟି କୋଟି ଟଙ୍କାର କୋଇଲା ଲୁଟିଛନ୍ତି ତାର ଅନୁଧ୍ୟାନ କରିଛନ୍ତି ଏବଂ ମାଫିଆଙ୍କୁ ଚେତାବନୀ ଦେଇଛନ୍ତି।
ଦେଖିଲା ପରେ ଆହୁରି ତଦନ୍ତର ଆବଶ୍ୟକ ଅଛି। ଏ ଚେର ଯେଉଁଠି ଲମ୍ବୁଛି ନା କାହିଁକି, ଏ ଚୋରା ଚାଲାଣ ଚେର ଯେତେ ଗଭୀରକୁ ଲମ୍ବିଲେ ମଧ୍ୟ ଆମ ସରକାର ଏହାର ମୂଳୋତ୍ପାଟନ କରିବ। ଆକୁ ଏଇଠି ଆମେ ଛାଡ଼ିଦେବୁନି। ଯେଉଁଠି ବୁଲେଇବେ ଇଏ ଡ୍ରୋନ୍ ସର୍ଭେକୁ କରିବା ଏବଂ କଡ଼ାରୁ କଡ଼ା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବାର ନିଷ୍ପତ୍ତି ମଧ୍ୟ ସରକାର ନେବ।
ବେଆଇନ ଖଣି ଅଞ୍ଚଳକୁ ବିଭାଗୀୟ ମନ୍ତ୍ରୀ ଯିବା ପରେ ତେଜିଛି ରାଜନୀତି। ସରକାରଙ୍କୁ ଘେରିଛନ୍ତି ଉଭୟ ବିରୋଧୀ। ଜବାବ ରଖିଛି ବିଜେପି। ଯିଏ ବି ଦୋଷୀ ଥିବେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବିରଞ୍ଚି ତ୍ରିପାଠୀ।
ବିଧାନସଭା ସରିଗଲା ପରେ ମାନ୍ୟବର ଉପବାଚସ୍ପତି ତାଙ୍କ ନିଜ ଯେଉଁଟା ଖଣି ଜିଲ୍ଲା ସୁନ୍ଦରଗଡ଼, ସେ ଯେତେବେଳେ ନିଜେ ଚିଠି ଲେଖିଲେ, ସରକାରଙ୍କ ଚେତା ଫଟିଲା। ଆଜି ମନ୍ତ୍ରୀ ଯାଇଛନ୍ତି ଖୋଜିବା ପାଇଁ। ତାମାନେ ୟା ଦ୍ୱାରା କ'ଣ ପ୍ରମାଣ ହେଉଛି? ଯେଉଁ କଥା ମୁଁ କହିଲି, ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି ଆଜ୍ଞା। ବ୍ୟାପକ ଭାବରେ ଚୋରି ହେଉଛି, ସରକାର ନୀରବ ଦ୍ରଷ୍ଟା, ପ୍ରଶାସନ ନୀରବ।
ଯେଉଁମାନେ ହାଇୱେ ଲଗେଇକିରି, ହାଇୱା ଲଗେଇକିରି, ଡୋଜର ଲଗେଇକିରି କୋଇଲା ନେଉଛନ୍ତି, ସେମାନଙ୍କୁ ଧରୁନାହାନ୍ତି ସରକାର। କିଏ କାଉଡ଼ିରେ ଖଣ୍ଡେ ନେଲା, କିଏ ଗୋଟେ ଛୋଟିଆ ବସ୍ତାରେ ଖଣ୍ଡେ ନେଉଛି ଜାଳିବା ପାଇଁ, କୋଇଲା ଜାଳିବା ପାଇଁ, ତାକୁ ଏମାନେ ଆରେଷ୍ଟ କରୁଛନ୍ତି। ଆମେ ଚାରି ଜଣଙ୍କୁ ଆରେଷ୍ଟ କଲୁ ବୋଲି ଦେଖାଉଛନ୍ତି।
ଗୋଟିଏ ପଇସା ମଧ୍ୟ ଜାତୀୟ ସମ୍ପତ୍ତିକୁ ଲୁଣ୍ଠନ ହେବା ପାଇଁ ଦେବେ ନାହିଁ। ଯେଉଁମାନେ ଲୁଣ୍ଠନ କରିଛନ୍ତି, ଅନେକର ସମ୍ପତ୍ତି କୋଇଲା ଜବତ ମଧ୍ୟ କରାଯାଇଛି ଏବଂ ୟା ପରିସର ଭିତରେ, ତଦନ୍ତ ପରିସର ଭିତରେ ଯେଉଁମାନେ ଆସିବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ନିଶ୍ଚିତ ଭାବରେ ନେବେ।
ପୂର୍ବ ସରକାର ଲୁହାପଥର ଲୁଟ୍ କଳଙ୍କ ମୁଣ୍ଡାଇଥିଲେ। 2003ରୁ 2010 ମଧ୍ୟରେ ପ୍ରାୟ 2000 କୋଟି ଟଙ୍କାର ଲୁହାପଥର ଚୋରି ହୋଇଥିଲା, ଯାହାକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହେବା ପରେ ଶାହା କମିଶନ ଗଠନ ହୋଇଥିଲା। କମିଶନ ଅନୁଧ୍ୟାନ କରି ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜରିମାନା କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସେବେ ବି ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବାକୁ ତତ୍କାଳୀନ ସରକାର ପଛଘୁଞ୍ଚା ଦେଇଥିଲେ। ଆଉ ଏବେ କୋଇଲା ଲୁଟ୍ର ସିବିଆଇ ତଦନ୍ତ ପାଇଁ ଦାବି ବଢ଼ୁଥିବାରୁ ସରକାର କ'ଣ କରୁଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଗୌତମ ମାଇତି, ବିନୟ, ସଞ୍ଜୟ, ବିକାଶଙ୍କ ସହିତ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ସିମ୍ପୁଲ ନାୟକ, ଜ୍ୟୋତିପ୍ରକାଶ ଦାସ, ଝାରସୁଗୁଡ଼ାରୁ ବିକ୍ରମ ଏବଂ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହିତାଧିକାରୀ ପାଇବେ ନୂଆ ରାସନ କାର୍ଡ। eKYC update ପରେ ନୂଆ ହିତାଧିକାରୀଙ୍କୁ ରଙ୍ଗୀନ ରାସନ କାର୍ଡ ଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଜିଲ୍ଲା ବ୍ଲକ ସ୍ତରରେ ହିତାଧିକାରୀଙ୍କୁ ନୂଆ କାର୍ଡ ବଣ୍ଟନ କରାଯିବ। ଅନ୍ୟପଟେ ନୂଆ ରାସନ କାର୍ଡରେ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ।
ନୂଆ ସରକାରରେ ଆସିବ ନୂଆ ରାସନ କାର୍ଡ। ମନ୍ତ୍ରୀ କହିଲେ ବଦଳିବ ରଙ୍ଗ। ରାସନ କାର୍ଡକୁ ନେଇ ଶାସକ ବିରୋଧୀଙ୍କ କାଦୁଅ ଫିଙ୍ଗା ରାଜନୀତି ଭିତରେ ଆସିଛି ଯୋଗାଣ ବିଭାଗର ଚିଠି। ନୂଆ ସରକାରରେ ନୂଆ ରୂପରେ ଆସିବ ରାସନ କାର୍ଡ। ରଙ୍ଗ ବଦଳିବ, ଢଙ୍ଗ ବି ବଦଳିବ। ଲାମିନେସନ ସହିତ ରଙ୍ଗୀନ ରାସନ କାର୍ଡ ପାଇବେ ହିତାଧିକାରୀ। ଏପ୍ରିଲ 20 ତାରିଖ ସୁଦ୍ଧା ନୂଆ ରାସନ କାର୍ଡ ପ୍ରସ୍ତୁତି ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଦୁଇ ପାଦ ଆଗକୁ ଯାଇ ମନ୍ତ୍ରୀ କହିଛନ୍ତି, ବିଜେଡି ଅମଳରେ ବାଦ ପଡ଼ିଥିବା 5,90,000 ହିତାଧିକାରୀଙ୍କୁ ନୂଆ ତାଲିକାରେ ସାମିଲ କରାଯାଇଛି। ଏବେ ବି 25 ଲକ୍ଷ ହିତାଧିକାରୀ eKYC update କରିନାହାନ୍ତି। ତେଣୁ ସର୍ଭେ ସରିବା ଭିତରେ ଆବେଦନ କରିବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ।
ନୂଆ ରେସନ କାର୍ଡ଼ ବଣ୍ଟାଯିବ। ଯେଉଁମାନେ ବହୁତ ଆଗରୁ ଆପ୍ଲାଏ କରିଥିଲେ ବିଜେଡ଼ି ଅମଳରେ ପାଇନଥିଲେ, ସେଇଟାକୁ ଅବିକା ଇନକ୍ୱାରି ଚାଲିଛି। ତାଙ୍କ ଭିତରୁ ଯେଉଁ ଯୋଗ୍ୟ ଅଛନ୍ତି 5,90,000, ସେମାନଙ୍କର ଫାଇନାଲ୍ ହେଇଛି, କାର୍ଡ଼ ଦିଆଯିବ। ଏବଂ ଯେଉଁମାନେ ପାଇନାହାନ୍ତି ଗରିବ ଲୋକ, ସେମାନେ ବି ଆପ୍ଲାଏ କରନ୍ତୁ, ପୋର୍ଟାଲ ଖୋଲା ଅଛି, ତାଙ୍କ କଥା ମଧ୍ୟ ଆମେ ବିଚାର କରିବୁ।
ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ମିଳିବା ନେଇ ମନ୍ତ୍ରୀ ଆଶ୍ୱସ୍ତ କରିଥିଲେ ମଧ୍ୟ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଏବେ ବି ଅନେକ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିନି ସରକାରୀ ବ୍ୟବସ୍ଥା, ଯେଉଁଥିପାଇଁ ମାଗଣା ଚାଉଳ ପାଇବାରୁ ବଞ୍ଚିତ ହେଉଛନ୍ତି ଗରିବ ଲୋକ।
ଅନ୍ନପୂର୍ଣ୍ଣ କାର୍ଡ଼ ବନ୍ଦ ହେଇଗଲା ବୋଲିକରି କହିଲେ। ଏବେ ମୁଇଁ କ'ଣ ଖାଇ କରି ମୁଇଁ ବଞ୍ଚିବି? ଆରି ମୋକେ ଏନ୍ଆର୍ସିକେ ଗଲେ ବି କାହିଁକିନା ସେ ଚାଉଳ ଦଉନାହାନ୍ତି, ଯା ଏ ବାଟେ ଯା, ସେ ବାଟେ ଯା ବୋଲିକରି ମୋକେ ପଠଉଛନ୍ତି। ମୁଇଁ କାର୍ ଠାନ୍କେ ଯାଇକରି ମୁଇଁ ଆପତ୍ତି କରିବି ଆର୍ ମୁଇଁ ଚାଉଳ ଛିନି କରି ଖାଇବି।
ଆଉ ମୋର ଚାଉଳ କାର୍ଡ଼ରେ ମୋର ନାଁ ଅଛି, କିନ୍ତୁ ସ୍ତ୍ରୀର ଆଉ ଝିଅର ଏପର୍ଯ୍ୟନ୍ତ କିଛି ନାଁ ଏଡ଼୍ ହେଇନି। କିନ୍ତୁ ବହୁତ ଥର ସର୍ଭେ କରିବାକୁ କିଏ କିଛି ଆସିନାହାନ୍ତି କି ଆମେ ବି ବାର ବାର ଇଏ କଲୁ, କିଛି ଏବେ ଯାଏ କିଛି ଆକ୍ସନ୍ ନେଇନାହାନ୍ତି।
କାର୍ଡର ରଙ୍ଗ ପରିବର୍ତ୍ତନ ଏବଂ ନୂଆ ହିତାଧିକାରୀ ତାଲିକାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଦଳୀୟ ଭିତରେ କାର୍ଡ ନ ବାଣ୍ଟିବାକୁ ଚେତାଇ ଦେଇଛି ବିଜେଡି। ଅନ୍ୟପଟେ କଂଗ୍ରେସ କହିଛି, ରଙ୍ଗ ବଦଳାଇବା ଛଡ଼ା ଏ ସରକାର ଜାଣିଛି କ'ଣ? ବିଜେପିକୁ ବିରୋଧ କରୁଥିବା ବ୍ୟକ୍ତିଙ୍କର କାର୍ଡ କଟାଯାଇଛି।
କେବଳ ପ୍ରଚାର ଅଭିମୁଖୀ ନ ହୋଇ ସରକାର କାର୍ଯ୍ୟାଭିମୁଖୀ ହୁଅନ୍ତୁ। ତେଣୁ ମୁଁ କହିଲି, ସରକାର ଯଦି ନିର୍ଦ୍ଦେଶ ଜାରି କରିଛନ୍ତି, ତଳ ସ୍ତରରେ ସେ ନିର୍ଦ୍ଦେଶ ସଠିକ୍ ଭାବରେ କାର୍ଯ୍ୟକାରୀ ହେଉ। ରାଜନୀତି ବାଛ ବିଚାର ଉର୍ଦ୍ଧ୍ୱରେ ରହି ଅଧିକାରୀମାନେ ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରନ୍ତୁ।
ସରକାର ହେଉଛି ରଙ୍ଗୀନ, ରଙ୍ଗ ବଦଳ ସରକାର, ରଙ୍ଗୀନ ସରକାର। ସେମାନେ ଆଉ କ'ଣ କରିଛନ୍ତି? ରଙ୍ଗଟେ ବଦଳେଇଛନ୍ତି, ବାସ୍ ରଙ୍ଗୀନ ହେଇକିରି ବୁଲୁଛନ୍ତି। ଏମାନେ ଖାଲି ସର୍ଭେ ନାଁରେ ଜାଣି ଶୁଣିକିରି ଯେଉଁମାନେ ସରକାରକୁ ବିରୋଧ କରୁଥିଲେ ତାଙ୍କର ନାଁ ସବୁ କାଟୁଛନ୍ତି।
ବିରୋଧୀଙ୍କ ଅଭିଯୋଗ ଭିତରେ eKYC update ପରେ ପ୍ରଥମ ଥର ପାଇଁ ଆସିବ ନୂଆ ହିତାଧିକାରୀ ତାଲିକା। ପ୍ରଶ୍ନ ଉଠୁଛି, ନୂଆ ହିତାଧିକାରୀ ତାଲିକାରେ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିଛନ୍ତି ତ ସରକାର? କ୍ୟାମେରା ପର୍ସନ ଜାନକୀ, ବିନୟ, ସଞ୍ଜୟଙ୍କ ସହିତ ମାଲକାନଗିରିରୁ ଦେବବ୍ରତ ସାନା, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ଏବଂ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମ୍ପତ୍ତି ତାଲିକା ଦାଖଲ କରିବାରେ ଏତେ ସଂକୋଚ କାହିଁକି? ଏଭଳି ପ୍ରଶ୍ନ ସେତେବେଳେ ଉଠିଛି ଯେତେବେଳେ ପୁଣି ଥରେ ସରକାରୀ ବାବୁଙ୍କ ସମ୍ପତ୍ତି ଦାଖଲ କରିବାକୁ ଚିଠି ଲେଖି ମନେ ପକାଇଛି ସାଧାରଣ ପ୍ରଶାସନ ବିଭାଗ। ମାସ ମାସ ଧରି ସରକାରୀ ବାବୁ ନିର୍ଦ୍ଦେଶକୁ ବେଖାତିର କରୁଥିଲେ ବି କାର୍ଯ୍ୟାନୁଷ୍ଠାନ ନେବାକୁ ସାହସ ଜୁଟାଇ ପାରୁନାହାନ୍ତି ସରକାର।
ଅଫିସରଙ୍କ ସମ୍ପତ୍ତି କେତେ ତାଲିକା ଦେଉନାହାନ୍ତି ବଡ଼ ବାବୁ। ତାରିଖ ପରେ ତାରିଖ ବଦଳୁଛି, ହେଲେ ସମ୍ପତ୍ତି ତାଲିକା ଦେବାକୁ ବାବୁଙ୍କର ହାତ ଯାଉନି। ନଜର ପକାନ୍ତୁ ସାଧାରଣ ପ୍ରଶାସନ ବିଭାଗର ନଗଦ ବିଜ୍ଞପ୍ତି ଉପରେ। ସବୁ ବିଭାଗର ମୁଖ୍ୟ, ଆରଡିସି ଓ ଜିଲ୍ଲାପାଳଙ୍କୁ ଚିଠି ଲେଖି ବିଭାଗୱାରୀ ବାବୁଙ୍କର ସମ୍ପତ୍ତି କେତେ ତାହା HRMS ପୋର୍ଟାଲରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏଥିପାଇଁ ମେ 31କୁ ଡେଡଲାଇନ୍ ରଖାଯାଇଛି। ତେବେ ଡେଡଲାଇନ୍ ଦୀର୍ଘ 6 ମାସ ହେବ ଅଳସୁଆ ବାବୁଙ୍କ ପାଇଁ ଘୁଞ୍ଚି ଘୁଞ୍ଚି ଚାଲିଛି।
ଗତଥର ମୁଁ ଟଙ୍କାଏ ଦେଖେଇଛି, ଏଥର 3 ଟଙ୍କା ଦେଖେଇଲି, କେଉଁଠି 2 ଟଙ୍କା ଆଣିଲେ ବୋଲି ପଚାରିଦେବେ। କାହିଁକିନା ଆମ ନିୟମ ଅଛି ଯେ ଆପଣ ସାଧାରଣତଃ ଦରମାର 30% ପାଖାପାଖି ରଖିପାରିବେ, ସଞ୍ଚୟ କରିପାରିବେ।
କାହିଁକି ସମ୍ପତ୍ତି ତାଲିକା ଦେବାକୁ ବାବୁ ଅମଙ୍ଗ? କଳାଧନ ଲୁଚେଇବାକୁ ସମୟ ଗଡ଼ାଉଛନ୍ତି କି ଅଫିସର? ସର୍ଭିସ ରୁଲ୍ ଅନୁସାରେ ପ୍ରତ୍ୟେକ ବର୍ଷ ଉପରୁ ତଳ ଯାଏଁ ସରକାରୀ ଅଧିକାରୀ ସମ୍ପତ୍ତି ତାଲିକା ଦାଖଲ କରିବାର ନିୟମ ରହିଛି। ହେଲେ ସମ୍ପତ୍ତି ତାଲିକା ଦାଖଲ କରିବାକୁ ଅନେକ ବଡ଼ବଡ଼ିଆ ଅମଙ୍ଗ। ପ୍ରଶ୍ନ ଉଠୁଛି, କାହିଁକି ସମ୍ପତ୍ତି ତାଲିକା ଦେବାରେ ବିଳମ୍ବ କରୁଛନ୍ତି ବାବୁ? ଆୟ ବହିର୍ଭୂତ ସମ୍ପତ୍ତି ଧରାପଡ଼ିବା ଭୟରେ ତଥ୍ୟ ଲୁଚାଉଛନ୍ତି କି ଅଧିକାରୀ? ସମ୍ପତ୍ତି ତାଲିକା ଦାଖଲ କଲେ ଭିଜିଲାନ୍ସ ରାଡାରରେ ଆସିଯିବାର ରହିଛି କି ଭୟ? ସରକାରଙ୍କ ପକ୍ଷରୁ HRMS portal ଠିକ୍ ଭାବରେ କାମ କରୁଛି ତ? ସରକାରଙ୍କ ନିର୍ଦ୍ଦେଶକୁ ହେୟଜ୍ଞାନ କରୁଛନ୍ତି କି ବାବୁ? ସାଧାରଣ ପ୍ରଶାସନ ବିଭାଗ ବାରମ୍ବାର ଚିଠି କରୁଛି, କିନ୍ତୁ ଏହାକୁ ଅନୁପାଳନ କରୁନଥିବା ବାବୁଙ୍କ ଉପରେ କାହିଁକି ଆକ୍ସନ ନେଉନାହାନ୍ତି ସରକାର?
ସମ୍ପତ୍ତି କାହାର କେତେ କେଉଁ ପରିମାଣରେ ବଢ଼ୁଛି ତାକୁ ଦେଖିକି ଆପଣ ଜାଣିପାରିବେ ସେ ମାନେ କେତେ ପ୍ରକାର ସ୍ୱାଭାବିକ ଭାବରେ ସରକାରୀ ଦରମାରେ ଚଳୁଛନ୍ତି ନା ଆଉ କିଛି ବ୍ୟବସ୍ଥାରେ ଅଛନ୍ତି, ତାର ସୂଚନା ତ ମିଳିଯିବ ନା। ତେଣୁ ସେଇ ସକାଶେ ଅନେକ ସମୟରେ ସେମାନେ ସମ୍ପତ୍ତିର ପ୍ରକୃତ ତାଲିକା ଦେବାକୁ ଚାହାନ୍ତିନି। ଅଲ୍ ଇଣ୍ଡିଆ ସର୍ଭିସ୍ ବ୍ୟବସ୍ଥାରେ ମଧ୍ୟ ଅଛି, ସବୁ ବର୍ଷ ସମ୍ପତ୍ତି ତାଲିକା ଦେବାର ବ୍ୟବସ୍ଥା ମଧ୍ୟ ଅଛି। ମୁଁ ଭାବୁଛି ବିଳମ୍ବ କଲେ ମଧ୍ୟ ତାଙ୍କୁ ଦେବାକୁ ପଡ଼ିବ।
ଗତ କିଛି ଦିନ ହେବ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଭିଜିଲାନ୍ସ ପଞ୍ଝାରେ ଅନେକ ସରକାରୀ ବାବୁ ପଡ଼ିଥିବାର ନଜିର ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକଥା ସ୍ପଷ୍ଟ କରିଛନ୍ତି, ଦୁର୍ନୀତିଖୋର ବାବୁଙ୍କୁ ନିସ୍ତାର ନାହିଁ। ତେଣୁ ସେହି ଭୟରେ ସମ୍ପତ୍ତି ତାଲିକା ଦେବାରେ ପଛଘୁଞ୍ଚା ଦେଉନାହାନ୍ତି ତ ଅଧିକାରୀ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଅଜୟଙ୍କ ସହ ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଛିଡୁନି ସଭାପତି ଗଣିତ, ଘୋଷଣା ହୋଇପାରୁନି ରାଜ୍ୟ ବିଜେପି ସଭାପତିଙ୍କ ନାଁ। କେବେ ଘୋଷଣା ହେବ, କାହା ଉପରେ ସୁନା କଳସ ଢାଳିବେ କେନ୍ଦ୍ରୀୟ ନେତୃତ୍ୱ, ସେ ନେଇ ଯେତିକି ଚର୍ଚ୍ଚା ତାଠୁ ଅଧିକ ଚର୍ଚ୍ଚା ରିପିଟ୍ ନା ନୂଆ ମୁହଁ ଉପରେ ଭରସା କରିବେ କେନ୍ଦ୍ରୀୟ ଟିମ୍। ତେବେ ଏପ୍ରିଲ ଶେଷ ସୁଦ୍ଧା ସଂଗଠନର ସବୁ କାର୍ଯ୍ୟ ସରିବ ବୋଲି ଜଣାପଡ଼ିଛି।
ଏପ୍ରିଲ ଶେଷ ସୁଦ୍ଧା ବିଜେପି ସଭାପତି, ସଂଗଠନ ନିର୍ବାଚନ ସରିଲେ ବୋର୍ଡ ନିଗମ ନିଯୁକ୍ତି। 3 ମାସ ହେବ ସଭାପତି ଘୋଷଣା ଘୁଞ୍ଚି ଘୁଞ୍ଚି ଯାଉଥିବା ବେଳେ ଚଳିତ ମାସ ଶେଷ ସୁଦ୍ଧା ସଂଗଠନ ପର୍ବ ସରିବା ସହ ରାଜ୍ୟ ସଭାପତି ଘୋଷଣା ହେବ ବୋଲି ଦଳୀୟ ସୂତ୍ରରୁ ଖବର ମିଳୁଛି। ମନମୋହନ ସାମଲ ରିପିଟ୍ ହେବେ ନା ନୂଆ ମୁହଁ ସୁଯୋଗ ପାଇବେ, ସେ ନେଇ ମାନସ ମନ୍ଥନ ଜାରି ରହିଛି। ତେବେ ମନମୋହନ ସାମଲ, ଗୋଲକ ମହାପାତ୍ର, ଶାରଦା ଶତପଥୀ, ବିଶେଶ୍ୱର ଟୁଡୁ, ବିରଞ୍ଚି ତ୍ରିପାଠୀ, ଯତୀନ ମହାନ୍ତିଙ୍କ ମଧ୍ୟରୁ ଜଣେ ରାଜ୍ୟ ସଭାପତି ହୋଇପାରନ୍ତି କିମ୍ବା ଆଉ କାହାକୁ ସରପ୍ରାଇଜ ରୂପେ ସଭାପତି ପଦ ଦେଇପାରନ୍ତି କେନ୍ଦ୍ରୀୟ ନେତୃତ୍ୱ। ଏହାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ କେନ୍ଦ୍ର ହାତରେ ନିଷ୍ପତ୍ତି ରହିଛି ଓ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି କହିଛନ୍ତି ପ୍ରଭାରୀ ବିଜୟପାଲ ସିଂ ତୋମାର। ସେପଟେ ଦଳ ଯାହାଙ୍କୁ ବାଛିବ ତାଙ୍କୁ ସମସ୍ତେ ସ୍ୱୀକାର କରିବେ ବୋଲି ବର୍ତ୍ତମାନର ସଭାପତି କହିଛନ୍ତି।
वो कार्यक्रम केंद्र से निर्धारित होता है कि प्रदेश अध्यक्षों के चुनाव कब होने हैं। केंद्र का जो चुनाव अधिकारी हैं, केंद्र के राष्ट्रीय अध्यक्ष हैं, वो केंद्र की वो तय करता है ना कब होने हैं। तो वो मुझे लगता है कि जो उचित समय पर करेगा।
जल्दी होंगे।
ଏ ଦଳ ଯାହାକୁ ବାଛିବ ତାକୁ ସମସ୍ତେ ସଭାପତି ଭାବରେ ମାନିବେ। ଇଏ ଗୋଟେ ବ୍ୟବସ୍ଥା। ଆମକୁ ଆମର ସଭାପତି ଭାବରେ ଦାୟିତ୍ୱ ଯାହାକୁ ଦେବେ ତାକୁ ବି ମନମୋହନ ସମସ୍ତେ ମାନିବେ।
ଦଳୀୟ ବିବାଦ ଓ କନ୍ଦଳ ପାଇଁ ସଭାପତି ଚୟନ ବିଳମ୍ବ ହେଉଥିବା ଆକଳନ କରୁଛନ୍ତି ବରିଷ୍ଠ ସାମ୍ବାଦିକ। ସଂଗଠନ ଓ ସରକାରଙ୍କ ମଧ୍ୟରେ ସମନ୍ୱୟ ରଖି କାର୍ଯ୍ୟ କରିବା ପାଇଁ ପ୍ରଶିକ୍ଷଣ ଶିବିରରେ ଗୁରୁମନ୍ତ୍ର ଦେଇଥିଲେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ହେଲେ ତାହା ପ୍ରତିଫଳିତ ହେଉନଥିବା କହିଛନ୍ତି ରାଜନୀତି ସମୀକ୍ଷକ।
ଆଶାୟୀ ପ୍ରାର୍ଥୀଙ୍କ ଭିତରେ ଟଣାଓଟରା ଚାଲିଛି, ନିଷ୍ପତ୍ତି ହେଇପାରୁନାହିଁ। ଦୁଇ ତିନି ଗୋଷ୍ଠୀ ଅଛନ୍ତି ତାଙ୍କର ଏବଂ ସେ ଟଣାଓଟରା ଭିତରେ ଏଠି ଯେଉଁ ବିଜୟପାଲ ସିଂ ତୋମାର ଆଉ ଯେଉଁମାନେ ସବୁ ପ୍ରଭାରୀ ଅଛନ୍ତି, ବାରମ୍ବାର ଆସୁଛନ୍ତି, ବସୁଛନ୍ତି, କିନ୍ତୁ କୌଣସି ଜିନିଷ ତାଙ୍କର ଛିଡ଼ୁନାହିଁ ହିସାବ।
ସଭାପତି ଚୟନରେ ବିଳମ୍ବ ହେଉଥିବାରୁ ତୃଣମୂଳ ସ୍ତରରେ କର୍ମୀଙ୍କ ମନୋବଳ ଦୁର୍ବଳ ହୋଇପଡ଼ିଥିବା ଚର୍ଚ୍ଚା ହେଉଛି। ସେପଟେ ବିବାଦ ପାଇଁ ସମ୍ବଲପୁର ଜିଲ୍ଲା ସଭାପତି ଘୋଷଣା ମଧ୍ୟ ଅଟକି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତ ରବି ଫସଲ ଅମଳ ବେଳେ ଆକାଶରୁ ଅଜାଡ଼ି ହୋଇପଡ଼ିଲା ବର୍ଷା, ବିଲରେ ଜମିଗଲା ଜଳ। କାଳବୈଶାଖୀ ବର୍ଷାରେ ଭିଜି ଉଜୁଡ଼ି ଯାଇଛି ହେକ୍ଟର ହେକ୍ଟର ଜମିର ମୁଗ ବିରି ଚାଷ। ଜମିରେ ହିଁ ଗଜା ହୋଇଯାଇଛି ଫସଲ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ଉଜୁଡ଼ା କ୍ଷେତକୁ ଦେଖି ମୁଣ୍ଡରେ ହାତ ଦେଇଛି ଚାଷୀ।
ଅମଳ ବେଳେ କାଳବୈଶାଖୀ ଅଡୁଆ, ପାଣିରେ ଭିଜି ଓଦା ହେଲା ମୁଗ ବିରି। କେନ୍ଦ୍ରାପଡ଼ା ଜିଲ୍ଲାରେ ଗତ କିଛିଦିନ ହେବ ଲାଗି ରହିଛି କାଳବୈଶାଖୀ ବର୍ଷା। ପ୍ରଭାବରେ ମୁଗ ବିରି ଫସଲ ପାଣିରେ ଭିଜି ଗଜା ହୋଇଯାଇଛି। ମାର୍ଶାଘାଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ହଜାର ହଜାର ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ଏବେ ମୁଗ ବିରି ଅମଳ ସମୟ। କରାଣ୍ଡିଆପାଟଣା ଗାଁର ଚାଷୀ ମୁଗ ବିରି ଉପାଡ଼ି ବିଲରେ ରଖିଥିଲେ। ହଠାତ୍ ବର୍ଷା ହେବାରୁ ବିଲରେ ବେଶ୍ କିଛିଦିନ ପାଣି ଜମି ରହିଲା, ଫଳରେ ସେଗୁଡ଼ିକ ଗଜା ହୋଇଯାଇଛି। ଚାଷୀ ଫସଲକୁ ଛାଣି ବିଲ ହୁଡ଼ାରେ ଶୁଖାଉଥିବା ଦେଖିବାକୁ ମିଳିଛି।
ଅଦିନିଆ ଏଇ ଯେଉଁ ବର୍ଷା ହେଲା କାଳବୈଶାଖୀ, ଆ ଦେହରେ ଆମେ ପୁରା ପାଣିରେ ତ ବର୍ଷା ଛାଡ଼ୁନି। ଆମେ କେମିତି ଆ ଦେହରେ ମୁଗ ବହୁତ ଧାର କରଜ କରିକି ଏଭଳିଆ ଚାଷ କରିକି ମୁଗ କରିଥିଲୁ। କିଛିଟା ହେଇଥିଲେ ଆମେ କିଛି ଧାର କରଜ ସୁଝିଥାନ୍ତୁ। ଆଉ ଦେଖୁନାହାନ୍ତି କେମିତି କଳାହାଣ୍ଡିଆ ମେଘ ଆସି ରହିଛି, ଆଂଶ ବି ପୁଣି ଛାଡ଼ୁନି। ପରିବାର ଚଳିବ କେମିତି? ଆମେ କ'ଣ କେମିତି କରିବୁ? ଯଦି ସରକାର କିଛି ଚାହିଁବେ ତାହେଲେ ଏ ଗରିବ ଚାଷୀମାନେ ବଞ୍ଚିବେ।
ଏକର ଏକର ଲୋକଙ୍କର ଚାଷ ଜମି ସବୁ କ୍ଷୟକ୍ଷତି ହେଇଯାଇଛି, ଆଉ ଚାଷୀ ତ ଗଜା ହେଇଯାଇଛି। ଏଇ ମୁଁ ବି ମୁଣ୍ଡେଇକିରି ନେଇକିରି ଆସୁଛି ବିଲରୁ। ବିଲକୁ ଗଲାବେଳକୁ ଦେଖିଲା ବେଳକୁ ଛାତି ଫାଟି ଯାଉଛି, ମୁଗ ସବୁ ଯାକ ନଷ୍ଟ ହେଇଯାଇଛି।
ହଜାର ହଜାର ଟଙ୍କା ଖର୍ଚ୍ଚ କରି ରବି ଋତୁରେ ମୁଗ ଓ ବିରି ଚାଷ କରିଥିଲେ ଚାଷୀ। ଭଲ ଫଳ ବି ଧରିଥିଲା। ଅମଳ କରି ବିକ୍ରି କଲେ ଲାଭ ଦୁଇ ପଇସା ମିଳିବ ବୋଲି ଆଶା ବାନ୍ଧି ବସିଥିଲେ ଚାଷୀକୁଳ। ହେଲେ କାଳବୈଶାଖୀ ବର୍ଷା ପରେ ସେ ଆଶା ମଉଳି ଯାଇଛି।
ମୁଗ ସମ୍ପୂର୍ଣ୍ଣ ଭାବେ ଗଜା ହେଇଯାଇଛି। କାଁ ଭାଁ ଗୁଡ଼ା କଞ୍ଚା ଛୁଇଁ ଅଛି, ସେଇଟା ଅମଳ ହେବନି। ଆଉ ଯେତିକ ଫଳ ଦେଖନ୍ତୁ, ସବୁ ଯାକ ଗଜା ହେଇଛି। ତା ଦେହରୁ ଆମେ ଅମଳ ଚାଷୀ ହିସାବରେ ଆମେ କିଛି ପାଇବୁନୁ। ଚାଷୀମାନଙ୍କୁ ସହାୟତା କରିବା ପାଇଁ ମୋର ବିନୀତ ଅନୁରୋଧ। ଚାଷୀ ହିସାବରେ ମୁଁ ବିନୀତ ଅନୁରୋଧ କରୁଛି।
ଏବେ 2 ଏକର 2.5 ଏକର ଜମି ଚାଷ ଉପରେ ମୋର ମୁଗ ଯାକ ସବୁ ଅବସ୍ଥା ଏଇଆ, ବିରି ମୁଗ ସବୁ ଏଇଭଳି ପରିସ୍ଥିତିରେ ମୁଁ ଆଉ ବିଲକୁ ଯିବାକୁ ଇଚ୍ଛା କରୁନି। ବିଲରେ ପାଣି ପେଟେ ହଁ ଛାଣିକିରି ବାହାର କରୁଛୁ ଆଉ କ'ଣ।
ପ୍ରଭାବିତ ଫସଲର ତଦନ୍ତ କରି କ୍ଷତିପୂରଣ ଦେବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। କେନ୍ଦ୍ରାପଡ଼ା ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଆହୁରି 4 ଦିନ ଲାଗି ରହିବ କାଳବୈଶାଖୀ ବର୍ଷା। 22 ତାରିଖ ଯାଏ ବର୍ଷା ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 23 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ହେବ। ତେବେ ବର୍ତ୍ତମାନ ରାଜ୍ୟ ଉପରେ ଦୁଇଟି ଟ୍ରଫ୍ ଲାଇନ୍ କିମ୍ବା ନିମ୍ନ ଚାପରେଖା ସକ୍ରିୟ ରହିଛି, ଯାହାର ପ୍ରଭାବରେ ବର୍ଷା ହେଉଛି। 24 ଘଣ୍ଟା ଭିତରେ 25 ଜିଲ୍ଲାକୁ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକର କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 50ରୁ 60 କିଲୋମିଟର ବେଗରେ କିଛି ଜିଲ୍ଲାରେ ପବନ ବହିବାର ଆଶଙ୍କା ରହିଛି। ତେବେ ଆଗାମୀ 3 ଦିନ ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ହେବାକୁ ଥିବା ବେଳେ 2 ଦିନ ପରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି ଆକଳନ କରାଯାଇଛି। ତେବେ ଆଜି ଭୁବନେଶ୍ୱର, ଢେଙ୍କାନାଳରେ କାଳବୈଶାଖୀ ଦେଖିବାକୁ ମିଳିଥିଲା। ରାଜଧାନୀରେ ବର୍ଷା ଯୋଗୁଁ କିଛି ସ୍ଥାନରେ ପାଣି ଜମି ରହିଥିଲା।
ଆଗାମୀ 5 ଦିନ ପାଇଁ ଯଦି ଦେଖିବା ଫୋରକାଷ୍ଟ, ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ହେବାର ବି ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ଆଜି ବିଜୁଳି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ଆଉ ଝଟକା ପବନ 50ରୁ 60 କିଲୋମିଟର ପର ଆୱାର, ତା ସହିତ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା ବି ହେଇପାରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ। ତା ସହିତ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ 40ରୁ 50 କିଲୋମିଟର ପର ଆୱାର ଝଟକା ପବନ ରହିବାର ସମ୍ଭାବନା ରହିଛି।
ରାଜଧାନୀରେ ଦୃଷ୍ଟିବାଧିତ ମହିଳାଙ୍କ ଛୁଆ ଚୋରି ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। କମିଶନରେଟ୍ ପୁଲିସ ଛୁଆକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ ବି ମୁଖ୍ୟ ଅଭିଯୁକ୍ତକୁ କ୍ଲିନ୍ଚିଟ୍ ଦେବାକୁ ନେଇ ପ୍ରଶ୍ନ ଉଠିଛି। ସମାଜକୁ ଏହା କେଉଁ ବାର୍ତ୍ତା ଦେଉଛି ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ପୁଲିସ ଡିଜି। ଦେଖନ୍ତୁ ରିପୋର୍ଟ।
ଖସିଗଲେ କି ଝେଲମ ପଣ୍ଡା? କେଦାର ବେକରେ ଝୁଲିଲା ଖଣ୍ଡା। ରାଜଧାନୀରେ ଦୃଷ୍ଟିବାଧିତ ମହିଳାଙ୍କ କୋଳରୁ ଛୁଆ ଛଡ଼ାଇ ନେବା ଘଟଣାରେ ନୂଆ ମୋଡ଼। ଦେଢ଼ ମାସର ପୁଅକୁ ଚୋରି କରିବା ଏବଂ ପରେ ମହିଳାଙ୍କ ହାତକୁ ଟେକିଦେବା, ଏହି ସମ୍ବେଦନଶୀଳ ଘଟଣାର ଖୋଲତାଡ଼ ପରେ ସାମ୍ନାକୁ ଆସିଥିଲା ସତ। ଅଭିଯୁକ୍ତ କେଦାର ସେନ ପଣ୍ଡାଙ୍କୁ ସିସିଟିଭିରେ ଛୁଆ ଚୋରି କରିଥିବାର ଦେଖିବାକୁ ବି ମିଳିଥିଲା। କେଦାରକୁ ଗିରଫ କରିବା ପରେ ସେ ଛୁଆଟିକୁ ଝେଲମ ପଣ୍ଡାଙ୍କ ପାଇଁ ଚୋରି କରିଥିବା ବି କହିଥିଲା। ହେଲେ ଏହି ଘଟଣାରେ ଝେଲମକୁ ସାକ୍ଷୀ ବନାଇ ପୋଲିସ ଛାଡ଼ି ଦେଇଥିଲା। ଝେଲମକୁ ପୋଲିସ କ୍ଲିନଚିଟ୍ ଦେଇ ଛାଡ଼ିଦେବା ଘଟଣାକୁ ଅତି ସାଂଘାତିକ ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି।
ସବୁଠୁ ବଡ଼ ଏଭିଡେନ୍ସ ତ ଆସୁଛି କି ଉଦ୍ଧାର ହେଲା, ଆଉ ତା ପାଖରେ ଯଦି ଉଦ୍ଧାର ହେଇଛି ତ ସେଇଠି ଖସିବା ତାର ଚାନ୍ସ କମ୍। ଆଉ ଯଦି ସେ ଏମିତି ସରକାରୀ ସାକ୍ଷୀ ହେଇକରି ଖସିବା ଚେଷ୍ଟା କରିବ, ତାହେଲେ ଗୋଟେ ପ୍ରକାରର ଭଲ ସନ୍ଦେଶ ସମ୍ବାଦ ସମାଜରେ ଯିବ ନାହିଁ ଆଉ।
ସଞ୍ଜୀବଙ୍କ କହିବା କଥା ହେଉଛି, ଆଇନ ଅନୁସାରେ ଯିଏ ଶିଶୁକୁ ଚୋରି କରିଥିଲା ଏବଂ ଯାହା ପାଇଁ ଚୋରି କରାଯାଇଥିଲା, ଉଭୟ ସମାନ ପରିମାଣରେ ଦୋଷୀ। ଝେଲମ ପଣ୍ଡାଙ୍କ ପାଇଁ ଶିଶୁଟିକୁ ଚୋରି କରାଯାଇଥିବାରୁ ଝେଲମକୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ହିସାବରେ ବିବେଚନା କରିବା କଥା। ଏହିଭଳି ଏକ ସମ୍ବେଦନଶୀଳ ଘଟଣାରେ ମହିଳାଙ୍କୁ କ୍ଲିନଚିଟ୍ ସମାଜକୁ କେଉଁ ବାର୍ତ୍ତା ଦେଉଛି ବୋଲି ସେ ପ୍ରଶ୍ନ କରିଛନ୍ତି।
ଏ ପ୍ରକାର କ'ଣ ହେଉଛି କି ଆଗୁ କେସ୍ରେ କିଛି ନାହିଁ, ଏ ପ୍ରକାର କ'ଣ ହେଉଛି କି ଗୋଟେ ଭଲ କ୍ରାଇମ୍ ହେଲା, ଦେଖୁଛି ଏମିତି ଖସିଯିବାର ଚାନ୍ସ ରହୁଛି, ତ ସାଙ୍ଗେ ସାଙ୍ଗେ ମୁଁ ସରକାରୀ ଗବାହ ହେଇଯିବି। ତ ଗୋଟେ ପ୍ରକାରର ବାଟ ଖସିବାର ଗୋଟେ ମାନେ ଦୁର୍ଦାନ୍ତ କ୍ରିମିନାଲ ହଉ କିମ୍ବା ଯିଏ ହ୍ୟାବିଚୁଆଲ କ୍ରାଇମ୍ କରୁଛନ୍ତି ନା ଯିଏ ପ୍ରଫେସନାଲ କ୍ରିମିନାଲ ଅଛି, ସେମାନେ ବି ବଚିପାରେ।
ଏଠାରେ ପ୍ରଶ୍ନ ଉଠୁଛି, ଝେଲମକୁ ସାହାଯ୍ୟ କରିବାକୁ ଯାଇ ଫସିଗଲେ କି କେଦାର? ଶିଶୁ ଚୋରି ପଛରେ ହୋଇଥିଲା କି ଟଙ୍କା କାରବାର? କେଉଁ ସତ ପୋଲିସ ଆଗରେ ଲୁଚାଇବାକୁ ଡରିଲା କେଦାର? କେଦାର ପଛରେ ଥିବା କିଏ ସେଇ ଗଡଫାଦର? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶ ପଟ୍ଟନାୟକଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆରମ୍ଭରୁ ଅଚଳ ବିଜୁଳି ସବଷ୍ଟେସନ। ଖରାଦିନେ ଲୋ ଭୋଲ୍ଟେଜ ଯୋଗୁଁ ଡହଳ ବିକଳ ହେଉଛନ୍ତି ଲୋକେ। ପୁରୀ ଜିଲ୍ଲା କଣାସ ଅଞ୍ଚଳର ଗରମରେ ସନ୍ତୁଳି ହେଉଛନ୍ତି 10 ପଞ୍ଚାୟତର ଲୋକେ।
ଆରମ୍ଭରୁ ଅଚଳ, କାମ କରୁନି ବିଦ୍ୟୁତ୍ ସବଷ୍ଟେସନ। ବିଜୁଳି ଆଲୁଅ ଡିବିରି ଭଳି ଜଳୁଛି, ପଙ୍ଖା ଭଲ ଭାବେ ବୁଲୁନି। ଫ୍ରିଜ୍, ଏସି, ଗ୍ରାଇଣ୍ଡର କଥା ତ ନ କହିବା ଭଲ। ଲୋକ ବିଦ୍ୟୁତ୍ ସେବା ପାଉଛନ୍ତି ସତ, କିନ୍ତୁ ବିନା ଷ୍ଟାବିଲାଇଜରରେ କିଛି ବି କାମ କରୁନାହିଁ। ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ 10ଟି ପଞ୍ଚାୟତର 50,000ରୁ ଅଧିକ ବିଦ୍ୟୁତ୍ ଉପଭୋକ୍ତା ସମସ୍ୟାରେ ପଡ଼ିଛନ୍ତି। ଲୋ ଭୋଲ୍ଟେଜ୍ ସମସ୍ୟା ସମାଧାନ ପାଇଁ 2015ରେ କଣାସ ଜାମଳଗଦାରେ 33 କେଭି ବିଦ୍ୟୁତ୍ ସବଷ୍ଟେସନ ନିର୍ମାଣ କରାଯାଇଥିଲା, କିନ୍ତୁ ଉଦ୍ଘାଟନ ଦିନଠାରୁ କାର୍ଯ୍ୟକ୍ଷମ ହୋଇନାହିଁ।
ଏଠି ସରକାରଙ୍କର କ'ଣ କିଛି ଅସୁବିଧା କିମ୍ବା ତ୍ରୁଟି ଯୋଗୁଁ ବର୍ତ୍ତମାନ ଏପର୍ଯ୍ୟନ୍ତ ଏଇଟା ଫଙ୍କସନ୍ ହେଇପାରୁନି ଏବଂ ନିରୀହ ଜନସାଧାରଣ ଏଠି ବହୁତ ଅସୁବିଧାର, 5ଟି ପଞ୍ଚାୟତର ପ୍ରାୟ 50,000 ଲୋକ ଏଠି ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି।
ଷ୍ଟ୍ରକ୍ଚର କ'ଣ, ଏ ପୂର୍ବ ସରକାର ଆକୁ ଆରମ୍ଭ କରିଥିଲେ। ବିଜେଡି ସରକାର ଯେତେବେଳେ ଥିଲେ ଏଇଟା ଆରମ୍ଭ ହୋଇଥିଲା। 2015ରୁ ଏ ଷ୍ଟ୍ରକ୍ଚର କାମ ଆରମ୍ଭ ହେଲା, 2017ରେ ଏଣ୍ଡ ହେଲା। କ'ଣ ସେଥିରେ ଗୋଟେ ପ୍ରୋବ୍ଲେମ୍ କରେଇଛନ୍ତି, ଯାହାଫଳରେ ଏପର୍ଯ୍ୟନ୍ତ ଲାଇନ୍ ସବଷ୍ଟେସନ୍ ଚାର୍ଜ ହେଇପାରୁନି।
ଖୋର୍ଦ୍ଧାରୁ ତିରୁମଲ, ଡେଲାଙ୍ଗ, କଲ୍ୟାଣପୁର, କଣାସ ଦେଇ ଜାମଳଗଦା ବିଦ୍ୟୁତ୍ ସବଷ୍ଟେସନକୁ 33 କେଭି ଲାଇନ୍ ଆସିଛି। ହେଲେ ଦୁଃଖର କଥା, ଦୀର୍ଘ ବର୍ଷ ହୋଇଗଲା ବିଦ୍ୟୁତ୍ ସବଷ୍ଟେସନ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି।
କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ସବଷ୍ଟେସନ କାମରେ ଲାଗୁନାହିଁ। ଗଛଲତା ମାଡ଼ି ବିଦ୍ୟୁତ୍ ସବଷ୍ଟେସନ ନଷ୍ଟ ହେବାକୁ ବସିଲାଣି। ଏ ସମ୍ପର୍କରେ ସତ୍ୟବାଦୀ ବିଧାୟକ କହିଛନ୍ତି, ସମସ୍ୟା ସମାଧାନ ପାଇଁ ସେ ଚେଷ୍ଟା କରିବେ।
ଭୋଲ୍ଟେଜ୍ ବହୁତ କମ୍ ରହୁଛି, ପଙ୍ଖା ଧୀରେ ଧୀରେ ପଙ୍ଖା ବୁଲୁଛି, ଆଉ ପ୍ରାୟ ସମୟ ପାୱାର କଟ୍ ବି ରହୁଛି। ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରୀକ୍ଷା ସମୟରେ ପିଲା ଘରେ ପଢ଼ି ବି ପାରୁନାହାନ୍ତି।
ତା ଦେହରୁ କେତେ ପଇସା ତୋଷାରପାତ କରାଯାଇଛି, ଆର ଗୋଟେ ସବିଶେଷ ବିବରଣୀ ମୁଁ ଏକ୍ଜିକ୍ୟୁଟିଭଙ୍କୁ ମାଗିଛି ଏବଂ ଦୋଷୀମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ସହିତ କିଭଳି ଭାବେ ଜାମଳତା ଗଡ଼ିଶାଗଦାଠୁ ଆରମ୍ଭ କରି ଆଳିବାଡ଼ ଖଣ୍ଡତା ବିନ୍ଧଣ ସେ ଅଞ୍ଚଳରେ କିଭଳି ଭାବେ ବିଦ୍ୟୁତ ସରବରାହ ହେବ, ସେ ପ୍ରୋଜେକ୍ଟକୁ ମଧ୍ୟ କମ୍ପ୍ଲିଟ୍ କରାଯିବ।
କାହିଁକି ସବଷ୍ଟେସନକୁ ବିଦ୍ୟୁତ୍ ସଂଯୋଗ ହୋଇନାହିଁ ବୋଲି ପ୍ରଶ୍ନ ଉଠୁଛି। ପ୍ରଶାସନର ଚରମ ଅବହେଳା ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ପ୍ରଶାସନ ତରଫରୁ କରାଯାଇଥିବା ଏ ବିଦ୍ୟୁତ ବିଭାଗର ସବଷ୍ଟେସନ ଏବେ ଅଚଳ ହୋଇପଡ଼ିଛି, କାର୍ଯ୍ୟକାରୀ ହେଉନି, ଯେଉଁଥିପାଇଁ ସମସ୍ୟାର ସମାଧାନ କେବେ ହେବ ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କଣାସ ଅଞ୍ଚଳର ହଜାର ହଜାର ବିଦ୍ୟୁତ ଉପଭୋକ୍ତା। ପୁରୀ ଜିଲ୍ଲା କଣାସରୁ ଅନୁରୋଧ ରିପୋର୍ଟ, କନକ ନ୍ୟୁଜ୍।